ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜରେ ହାତୀ ଉପଦ୍ରବ। ହାତୀ_ଆକ୍ରମଣରେ_ଜଣେ_ବୃଦ୍ଧଙ୍କ_ମୃତ୍ୟୁ ହୋଇଥିବା ଜଣାପଡୁଛି। ଶଙ୍କରପାଲିର ଖଇରାପଡ଼ାରେ ବିଳମ୍ବିତ ରାତିରେ ଅଘଟଣ ଘଟିଥିବା ସୂଚନା ଆସୁଛି। ମୃତକ ଜଣକ ହେଲେ 75 ବର୍ଷ ବୟସ୍କ ଚୈତନ୍ୟ ଭୋଇ। ରାତିରେ ଶୋଇଥିବା ବେଳେ ଏକ ଦନ୍ତା ହାତୀ ଗାଁକୁ ପଶି ତାଙ୍କ ଘର ଭାଙ୍ଗିଦେବା ସହିତ ଚୈତନ୍ୟଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଏନେଇ ସଦର ରେଞ୍ଜର ରେଞ୍ଜର କହିଛନ୍ତି ଯେ ବଣୁଆ ହାତୀଟି ଗାଁକୁ ଯିବାବେଳେ ବନ ବିଭାଗର କର୍ମଚାରୀମାନେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ହାତୀ ଧାନ ଖାଇବା ପାଇଁ ଗାଁ ଭିତରେ ପଶିଥିବା ବନ ବିଭାଗ ସୂଚନା ଦେଇଛି।
ଗୋଟେ ବଣୁଆ ହାତୀ କାଲି ରାତି ଜଙ୍ଗଲ ଭିତରୁ ବାହାରି ଆସି ଚୈତନ୍ୟ ଭୋଇ ନାମକ ବ୍ୟକ୍ତିକୁ ଦଳି ଦେଇଛି, ଯୋଉଥିରେ ତାର ମୃତ୍ୟୁ ହେଇଛି। ହଁ, ଘର ବି ଭାଙ୍ଗିଛି। ଖାଦ୍ୟ ସମୟରେ ଦୁଇଟା ତିନିଟା ସେକ୍ସନରେ ବି ଆସିକି ଘର ଭାଙ୍ଗିକି ଧାନ ନେଇକି ଯାଉଛି। ଆଉ କାଲି ରାତିରେ ବି ସେ ଖାଇବା ପାଇଁ ଆସିଥିଲା ଆଉ ଘର ଭାଙ୍ଗିଥିଲା।
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ହାତୀ ଉପଦ୍ରବ ଚିନ୍ତାରେ ଲୋକେ, ବନ ବିଭାଗ କିଭଳି କ'ଣ ପଦକ୍ଷେପ ନେଉଛି? ଜଣଙ୍କର ତ ମୃତ୍ୟୁ ହୋଇଛି।
ଦେଖନ୍ତୁ, କେବଳ ଗତକାଲି ଘଟଣା ନୁହେଁ, ପ୍ରାୟ ଏହି ସମୟରେ ସେଇ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଥାଏ, ଲୋକମାନଙ୍କର ଧନ ଜୀବନ ହାନି ଘଟିଥାଏ। ତେବେ ଗତକାଲି ଘଟଣା କଥା ଯଦି କହିବା, ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ହାତୀଟି ଆସିଥିଲା, ଦନ୍ତା ହାତୀଟି ଗାଁ ପାଖକୁ ଆସିଥିଲା ଏବଂ ସମ୍ଭବତଃ ସେ ଖାଦ୍ୟ ଅନ୍ୱେଷଣରେ ହାତୀ ଆସୁଛି। ଯେହେତୁ ବର୍ତ୍ତମାନ ଧାନ କଟା ସରିଯାଇଛି, କ୍ଷେତରେ ଧାନ ନାହିଁ, ତେଣୁ ଲୋକମାନେ ଉତ୍ପାଦିତ ଧାନକୁ ଘରେ ରଖୁଛନ୍ତି ଏବଂ ଧାନ ଖାଇବା ଉଦ୍ଦେଶ୍ୟରେ ହାତୀମାନେ ସେ ନିକଟବର୍ତ୍ତୀ ଗାଁ ଗୁଡିକୁ ଆସୁଛନ୍ତି ଏବଂ ମାଟି ଘର ଯୋଉଗୁଡାକ ଅଛି ତାକୁ ମଧ୍ୟ ସେମାନେ ଭାଙ୍ଗି ଦଉଛନ୍ତି। ଏବଂ ଗତକାଲି ଯେତେବେଳେ ମୃତକ ଜଣଙ୍କ ପରିବାର ସହିତ ସେ ଶୋଇଥିଲେ ଏବଂ ସେହି ସମୟରେ ହାତୀ ଆସିଥିଲା ଏବଂ ଘର ଭିତରକୁ କାନ୍ଥ ଭାଙ୍ଗିଥିଲା। ଭାଙ୍ଗିଲା ପରେ ସେଠାରେ ତାଙ୍କୁ ଦଳିକି ମାରି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତା ସହିତ ହାତୀଟି ଚାଲି ଯାଇଥିଲା। ଯଦିଓ ସେଠାରେ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ, କିନ୍ତୁ ସେମାନେ ହାତୀ ଆଗରେ ବିବଶ ରହିଥିଲେ, କୌଣସି କିଛି ସେମାନେ ତାକୁ ଘଉଡ଼େଇ ପାରି ନଥିଲେ ବା ସକ୍ଷମ ହେଇନଥିଲେ। ଏବଂ ଯେହେତୁ ରାତି ସମୟ ରହିଥିଲା ଏବଂ ଦନ୍ତା ହାତୀ ତ ଅଧିକ ଆକ୍ରମକ ଅବସ୍ଥାରେ ରହିଥିଲା, ତେଣୁ ଜଣଙ୍କର ଅସମୟରେ ଗୋଟେ ଜୀବନ ଯାଇଛି ବୃଦ୍ଧଙ୍କର। ଏବଂ ତାପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହେଇଛି, ଜଙ୍ଗଲ କର୍ମଚାରୀ ମଧ୍ୟ ରହିଛନ୍ତି। ତେବେ ଯାହା ବନ ବିଭାଗ ତ କ୍ଷତିପୂରଣ ରହିଛି ଯୋଉ କୋଡ ଅନୁସାରେ ମିଳିବ, କିନ୍ତୁ ବଡ କଥା ହଉଛି ଏହି ସମୟରେ ହାତୀମାନଙ୍କ ଦ୍ଵାରା ଧନ ଜୀବନ ନଷ୍ଟ ହଉଛି, ଧାନ ଖାଇ ଦଉଛନ୍ତି, ଘର ଭାଙ୍ଗୁଛନ୍ତି, ଅନେକ ସମୟ ଲୋକମାନେ ଏମିତି ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ପ୍ରାୟ ଏହି ସମୟରେ ଘଟଣା ଘଟୁଛି। ତେଣୁ ଲୋକମାନେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନେ ଘର ମଧ୍ୟ ଦାବି କରୁଛନ୍ତି, କୋଠା ଘର, ଯଦ୍ୱାରା ଅନ୍ତତଃ ପକ୍ଷେ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ।
ବାରମ୍ବାର ହାତୀ ଉପଦ୍ରବ ଫଳରେ ଅନେକ ଧନଜୀବନ ନଷ୍ଟ ହେଉଛି, ତେଣୁ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।